ଆଜ୍ଞା, ପାଇକମାଲରେ ବର୍ତ୍ତମାନ ଗୋଟେ ନୂଆ ଏଫ୍ଏଲ୍ କାଉଣ୍ଟରଟେ, ଫରେନ୍ ଲିକର କାଉଣ୍ଟରଟେ ଖୋଲବାର୍କେ ଯାଉଛି, ଯେଉଁଟାକି ବିଜୁ ଏକ୍ସପ୍ରେସକୁ ଲାଗିକିରି ରହିଛି। ସେ ବାବଦରେ ଆପଣଙ୍କର କିଛି ମନ୍ତବ୍ୟ ଦେବେ?
ଆମେ ଶୁଣିବାକୁ ପାଉଛୁ ଯେ ପାଇକମାଲରୁ ସାଲେପାଲି ପଦ୍ମପୁର ରାସ୍ତାର ରାଜ୍ୟ ରାଜପଥର କଡ଼ରେ ଗୋଟେ ବିଦେଶୀ ମଦ ଦୋକାନର ପ୍ରସ୍ତାବିତ ଦୋକାନ ଖୋଲିବାକୁ ଯାଉଛି, ଯାହାକି ରାଜ୍ୟ ରାଜପଥର ପୁରା କଡ଼ରେ ଅଛି ଏବଂ ସେଇ ଦୋକାନରେ ନାମ ମଧ୍ୟ ଲେଖାଗଲାଣି ଯେ ବିଦେଶୀ ମଦ ଦୋକାନ ବୋଲିକି ଲେଖା ହେଇଛି। ସେ ପାଇକମାଲର ଜନସାଧାରଣ ଏବଂ ସେ ପାଖର ଯେଉଁ ଘର ଲୋକମାନେ ଅଛନ୍ତି, ସମସ୍ତେ ବହୁତ ଚିନ୍ତିତ ଅଛନ୍ତି। ଯେହେତୁ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି ଯେ ବିଦେଶୀ ମଦ ଦୋକାନ ରାଜ୍ୟ ରାଜପଥର 500 ମିଟର ଭିତରେ ଦୂରରେ ହେବା କଥା ଏବଂ ରାଜ୍ୟ ରାଜପଥରେ କୌଣସି ପ୍ରକାର ବିଦେଶୀ ମଦ ଦୋକାନ ବୋଲିକିରି କୌଣସି ମାନେ ଲେଖା କିମ୍ବା ଡିସପ୍ଲେ ହେବା କଥା ନୁହଁ, କିନ୍ତୁ ସମସ୍ତ ପ୍ରକାରର ଆଇନକୁ ଉଲ୍ଲଙ୍ଘନ କରିକିରି ସେ ଦୋକାନଟା ଖୋଲାଯାଉଛି। କେଉଁ ଅଧିକାରୀ ତାଙ୍କୁ ପରମିସନ୍ ଦେଇଛନ୍ତି ସେ ଜାଗାରେ ବିଦେଶୀ ମଦ ଦୋକାନ କରିବା ପାଇଁ, ତାହାର ତଦନ୍ତ ଆବଶ୍ୟକ। ଏବଂ ଆଗାମୀ ଦିନରେ ଯଦି ଏହି ମଦ ଦୋକାନ ସେଠି ଖୋଲିବ, ଆମେ ପାଇକମାଲ ଅଞ୍ଚଳବାସୀ ନିଶ୍ଚିତ ଭାବେ ବିଦ୍ରୋହ କରିବୁ ଏବଂ ଦୋକାନ ନ ଉଠିବା ପର୍ଯ୍ୟନ୍ତ ଆମେ ସଂଗ୍ରାମ ଜାରି ରଖିବୁ।
ଆଜ୍ଞା, ସେ ରାସ୍ତା ଦେଇ କଲେଜକୁ ଏବଂ ବାଳିକା ବିଦ୍ୟାଳୟକୁ ରାସ୍ତା ଅଛି, ସେ ମୁଖ୍ୟ ରାସ୍ତାର କଡ଼ରେ ପଡ଼ୁଛି। ସେ ବାବଦରେ ଆପଣଙ୍କର କ'ଣ ମତାମତ ରହିବ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଉଦ୍ବେଗର ବିଷୟ। ସେ ରାସ୍ତାରେ ଏବେ କରୋନା ସମୟରେ ସ୍କୁଲ କଲେଜ ସଟ୍ଡାଉନ୍ ଅଛି, କିନ୍ତୁ ନର୍ମାଲ ଦିନରେ ସେଠି ବିନ୍ଦୁବାସିନୀ ଡିଗ୍ରୀ କଲେଜ, ବିନ୍ଦୁବାସିନୀ +2 କଲେଜ, ସେ ପାଖରେ ନବୋଦୟ ସ୍କୁଲ, ଏପଟରେ ପାଇକମାଲ ପଟରେ ଗୋଟେ ବାଲିକା ହାଇସ୍କୁଲ ଅଛି ଏବଂ ଶହ ଶହ ଝିଅମାନେ, ବିଶେଷ କରି ଝିଅମାନେ ସାଇକେଲରେ ଏବଂ ଚାଲି ଚାଲି ସେ ରାସ୍ତାରେ ଯାଆସ କରନ୍ତି। ଏବଂ ସେଇ ପାଖରେ ଯଦି ମଦ ଦୋକାନ ହେବ, ମଦ୍ୟପମାନଙ୍କର ଉପଦ୍ରବ ହେବ, ଛାତ୍ରଛାତ୍ରୀମାନଙ୍କ ଅସାଧାରଣ ଅସଦାଚରଣ ହେବାର ସମ୍ଭାବନା ଅଛି। ନିଶ୍ଚିତ ଭାବରେ ଏଇଟା ଉଦ୍ବେଗର ବିଷୟ।
ଆପଣ ଦାବି କ'ଣ ରଖିବେ ସାର୍?
ଯଥାଶୀଘ୍ର ସେଇ ପ୍ରସ୍ତାବିତ ମଦ ଦୋକାନକୁ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ହିସାବରେ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ମୁଁ ଜିଲ୍ଲା ପ୍ରଶାସନ ପାଖରେ ଦାବି କରୁଛି।
ଧନ୍ୟବାଦ।
ଆପଣଙ୍କ ପରିଚୟଟା ଆଜ୍ଞା?
ମୁଁ ବିଜୁ ଛାତ୍ର ଜନତାର ପାଇକମାଲ ବ୍ଲକ ସଭାପତି।
ତ ଆଜି ଯେଉଁ ଆପଣ ଯେଉଁ ମଦ ଦୋକାନ ବନ୍ଦ ପାଇଁ ଯାହା ଆପଣ ଏଠି ଦାବି କରୁଛନ୍ତି, ସ୍ଥାନାନ୍ତରଣ ପାଇଁ ଦାବି କରୁଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଦେଖୁନ୍, ଯେନ୍ ଏଫ୍ଏଲ୍ ସବୁ ଯେନ୍ ଟେଣ୍ଡର ହେଲା, ଆମର ମେନ୍ ରୋଡ଼ ଏସ୍ଆଇଜିରୁ 500 ମିଟର ଦୂରିଆରେ ଖୋଲିବାର ଲାଗି ପରମିସନ୍ ଅଛି। ଯେହେତୁ 500 ମିଟର ଦୂରିଆରେ ଖୋଲିବାର ପରମିସନ୍ ଯେନ୍ ଅଛେ, ବିଜୁ ଏକ୍ସପ୍ରେସ୍ ପୁରା ରାସ୍ତା କଡ଼ରେ ଏଫ୍ଏଲ୍ ସପ୍ଟା ଖୋଲାଯାଇଛି। ଆଉ ଏଫ୍ଏଲ୍ ସପ୍ର ଚାରି ପାର୍ଶ୍ୱରେ ଘର ଅଛି, ତାର ପଛଆଡ଼େ ଘର ଅଛି, ତାର ପଛଆଡ଼େ ଫେର୍ ଦେଶୀ ଭାଟି ଗୋଟେ ଅଛି, ସାମ୍ନାରେ ଗୋଟେ ମନ୍ଦିର ଅଛି, ଲେଫ୍ଟ ସାଇଡ଼୍ ଗୋଟେ ବିନ୍ଦୁବାସିନୀ ମହାବିଦ୍ୟାଳୟ ଅଛି, ଯେନ୍ ବିଦ୍ୟାଳୟରେ 1700ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍। ଆଉ ଗୋଟେ ରାଇଟ୍ ସାଇଡ଼୍ ଗୋଟେ ଗର୍ଲସ ହାଇସ୍କୁଲଟେ ଅଛି, ସେନ 500ରୁ 600 ଛାତ୍ରୀମାନେ ମେଟ୍ରିକଟା ପଢ଼ାପଢ଼ି କରୁଛନ୍। ଆଉ ଆମର ଗୋଟେ ବରଗଡ଼ ଜିଲ୍ଲାରେ ଗୋଟେ ନବୋଦୟ ବିଦ୍ୟାଳୟ, ଯେନ୍ଟା ବରଗଡ଼ ଡିଷ୍ଟ୍ରିକ୍ଟର ପାଇକମାଲରେ ଅବସ୍ଥିତ ଅଛି। ଆଉ ସେଟା ହଉଛେ ଯେନ୍ ଏଫ୍ଏଲ୍ ସପ୍ ଖୋଲିଛି, ତାର ବହୁତ ନିକଟ ସ୍ତରରେ ସେ ନବୋଦୟ ବିଦ୍ୟାଳୟ ଅବସ୍ଥିତ ଅଛି। ଆଉ ଯେନ୍ ପଢ଼ା ସେ ଅଛନ୍, ଆମର ଯେନ୍ ଏନ୍ଏଚ୍ ଅଛି, ସେ ଏନ୍ଏଚ୍ ଦେଇକରି ଯେନ୍ ସ୍କୁଲ କଲେଜକେ ମିନିମମ୍ ପ୍ରତିଦିନ 1000ରୁ ଉର୍ଦ୍ଧ୍ୱ ଛାତ୍ରୀମାନେ ଆନା ଜାନା କରୁଛନ୍। ମଧ୍ୟମାନଙ୍କର ଛାତ୍ରୀମାନଙ୍କର ପ୍ରତି ବହୁତ ଅସଦାଚରଣ ହେଇପାରେ ଆଉ ଛାତ୍ରମାନଙ୍କୁ ବହୁତ କୁପ୍ରଭାବ ପଡ଼ିପାରେ ମଦ ଉପରେ। ଯେନ୍ ଆମର କଲୋନୀ ପଡ଼ା ବାସନ୍ ଗ୍ରାମବାସୀ ଅଛନ୍, ସେମାନଙ୍କର ଉପରେ ବହୁତ ଅସୁରକ୍ଷିତ ରହିପାରନ୍। ଆମର ଲେଡ଼ିଜ୍ମାନଙ୍କୁ ବହୁତ ନିର୍ଯାତନା ହେଇପାରେ। ଯଦି ସେଥିରେ ଦାୟୀ କିଏ ହେବ? ଯଦି କୌଣସି ପ୍ରକାରର ଅସଦାଚରଣ ହୁଏ ନାରୀମାନଙ୍କ ପ୍ରତି, ଆମର ପାଇକମାଲ ପ୍ରଶାସନ ଦାୟୀ ରହିବେ କି ବରଗଡ଼ ଜିଲ୍ଲାର ପ୍ରଶାସନ ଦାୟୀ ରହିବେ?